Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚର କଥା ଯଦି କହିବା, ପ୍ରାଇମେରୀ ଟିଚର ମାନେ ଲୋଅର ପିଏମ୍ଜିରେ ଗତ ଦୀର୍ଘ ଦିନ ଧରି ହେବ ସେମାନେ ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ରେ ରହିଥିଲେ। ଯେଉଁକି ଦେଖିବ 10,000ରୁ ଆପଣଙ୍କର 30-40 ହଜାର ଲୋଅର ପିଏମ୍ଜିରେ ଆପଣଙ୍କର ବହୁତ ସାରା ପ୍ରାଇମେରୀ ଟିଚର ମାନେ ଷ୍ଟ୍ରାଇକ୍ ଓହ୍ଲାଇଥିଲେ। ଯେଉଁଥିକି କଣ୍ଟ୍ରାଚୁଆଲ ଉଠିଲା। କଣ୍ଟ୍ରାଚୁଆଲ ଉଠିଲା ପରେ ପ୍ରାଇମେରୀ ଟିଚରକୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସେଥିପାଇଁ ଲୋଅର ପିଏମ୍ଜିକୁ ସେମାନେ ଓହ୍ଲାଇଥିଲେ। ଯେଉଁଠି ଦେଖିବା, ଲୋଅର ପିଏମ୍ଜିର ଯେଉଁ ଓହ୍ଲାଇଥିଲେ, ସରକାର କହିଥିଲେ କି 16ରୁ 20 ଭିତରେ ଆମେ ଆପଣଙ୍କର ଦାବି ଶୁଣାଣି କରିବୁ, ଯାହାକି 16 ଏଇ 4 ଦିନ ଆମକୁ ସମୟ ଦିଅ, 4 ଦିନ ଭିତରେ ଆମେ ଆପଣଙ୍କୁ ଶୁଣାଣି କରିବୁ ବା ଯାହା ବି ଆପଣଙ୍କର ତିନି ଦଫା ଦାବି ଅଛି, ସେ ଦାବି ଉପରେ ଆମେ ଆଲୋଚନା କରିକି ଆପଣଙ୍କୁ ଘୋଷଣା କରିବୁ। ଯଦି ଦେଖିବା ସେ ଯେଉଁ ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଆଜି ବହୁତ ବଡ଼ ପୁରା ଶିକ୍ଷକଙ୍କୁ ଖୁସି କରିଦେଲେ ସରକାର। ଆପଣଙ୍କର ଯାହା ଯାହା ବି ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଶିକ୍ଷକମାନେ ଯେଉଁମାନେ ପଦୋନ୍ନତି ପାଇବେ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ତା ସହିତ ରେଗୁଲେସନ୍ କେବେ ହେବ, ସେ ବାବଦରେ ବି ଆଜି ଆଲୋଚନା କରିବା। ଆଜି ଆପଣଙ୍କର 20 ତାରିଖ, ଯେଉଁଠିକି ଆଜି ହିଁ ଲାଷ୍ଟ ଡେଟ୍ ଅଛି, ଯେଉଁଟାକି 16ରୁ 20 ତାରିଖ ଆଜି କହିଥିଲେ ସରକାର ଶୁଣାଣି କରି ଘୋଷଣା କରିବା ନେଇକି। ଯଦି ଦେଖିବା, ଇଏ ରହୁଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର। ଆପଣଙ୍କର ସେକ୍ରେଟାରୀ ଅଛନ୍ତି ନେତାନନ୍ଦ ଆପଣଙ୍କର ପ୍ରଧାନ, ପ୍ରେସିଡେଣ୍ଟ ଅକ୍ଷୟ କୁମାର ପାଢ଼ୀ, ସେକ୍ରେଟାରୀ ଇଞ୍ଜିନିୟର ଆଦିତ୍ୟ ନାରାୟଣ ଆପଣଙ୍କର ସ୍ୱାଇଁ ରହୁଛି। ଏଇଟା ଆପଣଙ୍କର 19/12/2022ର ନୋଟିସ୍, ଯେଉଁଥିରେ କି ପୁରା ମେନସନ୍ କରାଯାଇଛି କି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସାଙ୍ଗଠନିକ ବୈଠକ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବା ପରେ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ସ୍କିମ୍ ବହି ଦାବି ପୂରଣ କରାଯାଉ ନାହିଁ। ତେଣୁ ଆସନ୍ତାକାଲି 20/12/2022, ଆଜି ଆପଣଙ୍କର 10ଟାରେ ମିଟିଂ ବସିଛି, ଯେଉଁଟାକି ଶିକ୍ଷକ ସଂଘର ସଭା ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ନେତୃତ୍ୱ ମଣ୍ଡଳକୁ ନେଇ ଖାରବେଳ ନଗର ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ସକାଳ 10 ଘଟିକାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆପଣଙ୍କର ବୈଠକ ବସିଛି। ଯାହା ବି ଫଳାଫଳ ଆସିବ, ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ସହିତ ଦେଖିବା, ଇଏ ଆପଣଙ୍କର ହେଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃପା ଏବଂ ଭଲ ପାଇବାକୁ ଚାହିଁ ବସିଛନ୍ତି। ଇଏ ଆପଣ ଦେଖନ୍ତୁ, ପୁରା ଫାଇନାନ୍ସ ଡିପାର୍ଟମେଣ୍ଟରୁ the Principal Secretary, Finance Department, ସବଜେକ୍ଟରେ ପୁରା ମେନସନ୍ କରାଯାଇଛି କି meeting to be held under the chairmanship of Chief Secretary, ଯେଉଁ ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା ହେବ, to discussion on the grievance of the primary teacher. ଦେଖନ୍ତୁ, ଡେଟ୍ ପଡ଼ିଛି। Sir, in inviting reference to the subject cited above, I am to say the committee constitute under the chairmanship of Chief Secretary to look the grievance of the teacher will held on meeting ଆପଣଙ୍କର 21/12/2022 6ଟା 30ରେ ଆପଣଙ୍କର ମିଟିଂ ବସିବ, ଯେଉଁଥିରେ କନଫରେନ୍ସ ହଲରେ ଟୁ ଚିଫ୍ ସେକ୍ରେଟାରୀ। ତେଣୁକରି ଆପଣ ଯାହା ବି 16ରୁ 20 ଯେଉଁ ସରକାର ଆପଣଙ୍କର ଡେଟ୍ ଦେଇଥିଲେ, ସେ ଡେଟ୍ କଥା ଆପଣ ଛାଡ଼ନ୍ତୁ। ଆଜି ବି ଆପଣଙ୍କର ମିଟିଂ ବସୁଛି। କାଲି କିନ୍ତୁ ଚିଫ୍ ସେକ୍ରେଟାରୀ ସହିତ ଆପଣଙ୍କର ମିଟିଂ ହେବ 21/12/2022। ଗତକାଲି ଆପଣଙ୍କର ବହୁତ ବଡ଼ ଖୁସି ଖବର ଆପଣଙ୍କୁ ଆସିବାକୁ ଯାଉଛି। ଯେଉଁ ତିନି ଦଫା ଦାବି ଅଛି, ଯେଉଁ ତିନି ଦଫା ଦାବି ସରକାର ଆଜି ଆଲୋଚନା କରିବେ। ଆଜିର ଡେଟ୍ ବି ଆପଣଙ୍କର, ଆଜିର ବି ଆଲୋଚନା ଅଛି, ଆଜି ବି ବୈଠକ ବସୁଛି ଆପଣଙ୍କର 20/12/2022। କିନ୍ତୁ 21ରେ କାଲି ଚିଫ୍ ସେକ୍ରେଟାରୀ ସହିତ ଆପଣଙ୍କର ଆଲୋଚନା ହେବ, ଯାହାକି ଗତକାଲି ଆସନ୍ତାକାଲି 6ଟା 30ରେ ଆପଣଙ୍କର ମିଟିଂ ହେବ। ସେଇ ମିଟିଂରୁ ଆପଣଙ୍କର ଫଳାଫଳ, ଯେଉଁ ଯେତିକି ଦିନ ଆପଣଙ୍କ ଧାରଣାରେ ବସିଥିଲେ, ସେ ଦାବିର ଆପଣଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆପଣଙ୍କର କେତେ ଦୂର ହାସଲ ହେବ, କେତେ ଦୂର ଆପଣଙ୍କର ସରକାର କେତେ ଦୂର ତାହାକୁ ଫଳପ୍ରଦ କରିବେ, ସେ ବାବଦରେ ଆସନ୍ତାକାଲି ଆପଣଙ୍କର ଜଣାପଡ଼ିବ, ଯାହାକି ଆସନ୍ତାକାଲି ବି ଘୋଷଣା ହେବାର ଅଛି। ନିହାତି ଭାବରେ ଯଦି କହିବା, ସରକାର 16ରୁ 20 ତାରିଖ ଡେଟ୍ ଦେଇଥିଲେ, 20, କାଲି 21 ତାରିଖ। କାଲି ଚିଫ୍ ମୁଖ୍ୟ ଶାସନ ସଚିବ ନିଜେ ଆପଣଙ୍କର ମିଟିଂ ହେଲ୍ଡ କରିବେ। ତା ସହିତ ଆପଣଙ୍କର ଘୋଷଣା ହେବା ନାଗି ବହୁତ ବଡ଼ ଆପଣଙ୍କର ଆସନ୍ତାକାଲି ଖୁସି ଖବର ମିଳିବାକୁ ଯାଉଛି। ତା ସହିତ ଦେଖନ୍ତୁ, ଇଏ ଆପଣଙ୍କର ବହୁତ ବଡ଼ ଅପଡେଟ୍, ଆପଣଙ୍କର ଶିକ୍ଷକଙ୍କୁ ଖୁସି କରିଦେଲେ ସରକାର, ଯାହାକି ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଛଅ ଆପଣଙ୍କର ଇଏ ରହୁଛି, ଆପଣଙ୍କର 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଆପଣଙ୍କର ଯଦି ଟିଚର ପ୍ରମୋସନ ପାଆନ୍ତି, ତାହେଲେ ଯେଉଁ ଜେଟି ଜୁନିୟର ଟିଚର, ଯେଉଁ ଜେଟି ରିକ୍ରୁଟମେଣ୍ଟ କଥା ଯଦି ଆମେ କହିବା, ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ଟିଚର ମାନେ ଯେତେ ପ୍ରମୋସନ ନେବେ, ସେତେ ତଳ ଲେଭେଲରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ବଳି ପଡ଼ିବ, ଯାହାକି ଫଳରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଇଏ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ତା ସହିତ ପଦୋନ୍ନତି ପାଇ ରେସିଡେନ୍ସ ପିରିୟଡ଼ କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5A ଆପଣଙ୍କର ଲେବୁଲ୍ 5Aରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5Bକୁ ଆପଣଙ୍କର ପଦୋନ୍ନତି ହେବେ।
5Bରେ ଥିବା 29,759 ବରିଷ୍ଠ ଶିକ୍ଷକ ଲେବୁଲ୍ 4କୁ ଆପଣଙ୍କର ପଦୋନ୍ନତି ହେବେ। ତା ସହିତ ଲେବୁଲ୍ 4ରେ ଥିବା 3785 ପ୍ରଧାନ ଶିକ୍ଷକଙ୍କୁ ଲେବୁଲ୍ 3କୁ ପଦୋନ୍ନତି ମିଳିବ। 5Bରେ ଥିବା ସରକାରୀ ଶିକ୍ଷକଙ୍କ ରେସିଡେନ୍ସ ପିରିୟଡ଼ ବର୍ଷକୁ 6 ମାସ କମିଲା। ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇବାକୁ ରେସିଡେନ୍ସ ପିରିୟଡ଼ 2 ବର୍ଷରୁ 1 ବର୍ଷକୁ ହ୍ରାସ କରାଯିବ। ଆପଣଙ୍କର ଲେବୁଲ୍ 4ରୁ ଯିଏ ଲେବୁଲ୍ 3କି ପଦୋନ୍ନତି ପାଇବ, ଯେଉଁ 2 ବର୍ଷ ପିରିୟଡ଼ ଥିଲା ସେଇଟା ଗୋଟେ ବର୍ଷକୁ ଆପଣଙ୍କର ହ୍ରାସ କରାଯିବ। ଶିକ୍ଷକଙ୍କ ପଦୋନ୍ନତି ମିଳିବ, ପ୍ରାଥମିକ ଶିକ୍ଷାର ଉନ୍ନତି ଆସିବ। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଯଦି କହିବା, 6 ବର୍ଷ ହେଲା ଆପଣଙ୍କର ସରକାର ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ବହୁତ ଜାଗାରେ ବି ଦେଖିବେ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି ବାର ବାର, ଟିଚର ସର୍ଟ ଅଛନ୍ତି। ତେଣୁକରି ମାନ୍ୟବର ଯେଉଁ ସମୀର ରଞ୍ଜନ ଦାସ ଯେଉଁ କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି, ଇଏ ଯଦି ଆପଣଙ୍କର ପଦୋନ୍ନତି ପ୍ରମୋସନ୍ ପାଆନ୍ତି, ପ୍ରାଇମେରୀ ଟିଚର 63,303 ଜଣ ଯଦି ଆପଣଙ୍କର ପଦୋନ୍ନତି ପ୍ରମୋସନ୍ ପାଆନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର JTC vacancy ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ପ୍ରମୋସନ୍ ଆପଣଙ୍କର ଯେବେ ବି ମିଳିବ, ତଳ ଲେବୁଲ୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ ହେବ। ତେଣୁକରି ଭ୍ୟାକେନ୍ସି ଆପଣଙ୍କର ବହୁତ ଶୀଘ୍ର ଆସିବ। ତା ସହିତ ଗତକାଲି, ଆସନ୍ତାକାଲି ଯେଉଁ ଆସୁଛି, କାଲି ଆପଣଙ୍କର ରେଗୁଲାର ପାଇଁ ନିହାତି ଭାବରେ କାଲି ଡିକ୍ଲେୟାର ହେବ। କାଲି ମୁଖ୍ୟ ଶାସନ ସଚିବ ସହିତ ଆପଣଙ୍କର 21/12/2022ରେ 6:30ରେ ମିଟିଂ ବସିବ। ଏତିକି ଥିଲା ଇନଫର୍ମେସନ୍। Thank you.